ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଜପ, ତପ, ଧ୍ୟାନ ଏବଂ ଦାନ ବ୍ୟତୀତ ପବିତ୍ର କଥା ପାଠର ଅନେକ ମହତ୍ତ୍ୱ ରହିଛି। ମାଘ ପୂର୍ଣ୍ଣିମାରେ ପୌରାଣିକ କାହାଣୀ ପାଠ ନ କଲେ ଉପବାସ ଅସମ୍ପୂର୍ଣ୍ଣ ରୁହେ ବୋଲି କୁହାଯାଏ। ମାଘ ପୂର୍ଣ୍ଣିମାରେ ନଦୀ ଏବଂ ସଙ୍ଗମର ସ୍ନାନ କରିବା ମଧ୍ୟ ପ୍ରଥା ରହିଛି। ଶାସ୍ତ୍ରରେ କୁହାଯାଇଛି ଯେ ପୌଷ ପୂର୍ଣ୍ଣିମାରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ପବିତ୍ର ନଦୀ ଏବଂ ବିଶେଷ କରି ସଙ୍ଗମରେ ସ୍ନାନ କରିବା ଦ୍ୱାରା ସୂର୍ଯ୍ୟ ଏବଂ ଚନ୍ଦ୍ର ସହିତ ଜଡ଼ିତ ଥିବା ସମସ୍ତ ଦୋଷରୁ ମୁକ୍ତି ମିଳିଥାଏ ଏବଂ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ତେଣୁ ଏହି ଦିନକୁ ପୁଣ୍ୟ ଯୋଗ ମଧ୍ୟ କୁହାଯାଏ। ମାଘ ପୂର୍ଣ୍ଣିମା ସହିତ ଜଡ଼ିତ ଥିବା କିଛି କଥା ଶାସ୍ତ୍ରରେ ବର୍ଣ୍ଣିତ ହୋଇ ରହିଛି। ଏଥିମଧ୍ୟରୁ ଗୋଟିଏ ଶୁଭବ୍ରତ ବ୍ରାହ୍ମଣ କଥା ଅଛି। ମାଘ ପୂର୍ଣ୍ଣିମାରେ କଥା ଅନୁସାରେ ନର୍ମଦା ନଦୀ କୂଳରେ ଶୁଭବ୍ରତ ନାମକ ଜଣେ ବିଦ୍ୱାନ ବ୍ରାହ୍ମଣ ରହୁଥିଲେ। କାହାଣୀଟି ବର୍ଣ୍ଣନା କରେ ଯେ ସେ ଯଥେଷ୍ଟ ବିଦ୍ୱାନ ହେବା ସତ୍ତ୍ୱେ ମଧ୍ୟ ଅତ୍ୟନ୍ତ ଲୋଭୀ ଥିଲେ। ଯେକୌଣସି ପଦ୍ଧତିରେ ହେଉନା କାହିଁକି କେବଳ ଟଙ୍କା ରୋଜଗାର କରିବାର ଧ୍ୟାନ ଦେଉଥିଲେ। ଏହା ଶୁଭବ୍ରତଙ୍କ ଅକାଳ ଆବିର୍ଭାବ ଏବଂ ବିଭିନ୍ନ ରୋଗରେ ପୀଡ଼ିତ ହେବାର କାରଣ ହେଲା। ତଥାପି ସେ ସମୟ ସହିତ ନିଜ ଚେତାଶୂନ୍ୟ ହୋଇଗଲେ ଏବଂ ଭାବିଲେ ଯେ ସେ ତାଙ୍କର ସମଗ୍ର ଜୀବନ ଧନ ସଂଗ୍ରହ କରିବାରେ ବିତାଇ ଦେଇଛନ୍ତି, କିନ୍ତୁ ସେ କିପରି ତାଙ୍କ ଜୀବନରୁ ଉଦ୍ଧାର କରିପାରିବେ? ଏହି ସମୟରେ ତାଙ୍କୁ ମାଘ ମାସରେ ଏକ ପବିତ୍ର ନଦୀ କୂଳରେ ସ୍ନାନ କରିବାର ଗୁରୁତ୍ୱ ବର୍ଣ୍ଣନା କରୁଥିବା ଏକ ଶ୍ଲୋକ ମନେ ପଡ଼ିଲା। ସ୍ନାନ କରିବାକୁ ସଂକଳ୍ପ ନେଇ ବ୍ରାହ୍ମଣ ଶୁଭବ୍ରତ ନର୍ମଦା ନଦୀରେ ସ୍ନାନ କରିବା ଆରମ୍ଭ କଲେ। ସେ ପ୍ରାୟ 9 ଦିନ ପର୍ଯ୍ୟନ୍ତ ନଦୀରେ ସ୍ନାନ କଲେ। ପରବର୍ତ୍ତୀ ସମୟରେ ଶୁଭବ୍ରତଙ୍କ ସ୍ୱାସ୍ଥ୍ୟ ଆହୁରି ଖରାପ ହୋଇଗଲା ଏବଂ ତାଙ୍କର ମୃତ୍ୟୁ ନିକଟତର ହେଲା। ଶୁଭବ୍ରତ ଭାବିଲେ, ଯେହେତୁ ସେ ତାଙ୍କ ଜୀବନରେ କୌଣସି ଭଲ କାମ କରିନାହାନ୍ତି, ତେଣୁ ମୃତ୍ୟୁ ପରେ ସେ ନିଶ୍ଚିତ ଭାବରେ ନର୍କକୁ ଯିବେ। କିନ୍ତୁ ବରଂ ସେ ମୋକ୍ଷ ପ୍ରାପ୍ତ କଲେ। ମାଘ ମାସରେ ଶୁଭବ୍ରତ ପବିତ୍ର ନଦୀରେ ସ୍ନାନ କରିଥିବାରୁ ଭଗବାନ ବିଷ୍ଣୁ ତାଙ୍କ ଶେଷ ମୁହୂର୍ତ୍ତରେ ଲୋଭୀ ବ୍ରାହ୍ମଣଙ୍କ ଉପରେ ତାଙ୍କର ଆଶୀର୍ବାଦ ବୃଷ୍ଟି କରିଥିଲେ, ଯାହା ତାଙ୍କୁ ମୋକ୍ଷ ପାଇବାର ପଥ ପ୍ରଶସ୍ତ କରିଥିଲା।